ପୁଣି ବଢ଼ିଲା ଆଳୁ ଦର। ରାଜ୍ୟର ବିଭିନ୍ନ ସହରରେ ଆଳୁ ଦର 30 ଛୁଇଁଲା। ବର୍ଷା ଯୋଗୁଁ ବଜାରକୁ ଆସିପାରୁନାହିଁ ନୂଆ ଆଳୁ। ଦର ନିୟନ୍ତ୍ରଣ ପାଇଁ ଆହୁରି 2 ସପ୍ତାହରୁ ଅଧିକ ସମୟ ନେଇ ସୂଚନା। କାଲିଠୁ ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଅଞ୍ଚଳରେ 4ରୁ 6 ଡିଗ୍ରୀ ତଳକୁ ଖସିପାରେ ପାରଦ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବା ସୂଚନା। ଆଜି ଶାମ୍ବ ଦଶମୀ। କୋଣାର୍କରେ ସୂର୍ଯ୍ୟ ପୂଜା କଲେ ଶ୍ରଦ୍ଧାଳୁ। ଅନନ୍ତ ଅବଧୂତ ମଠଠାରୁ କୋଣାର୍କ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଆୟୋଜିତ ହେଉଛି ସୂର୍ଯ୍ୟରଥ ଯାତ୍ରା। ଜଳିଗଲା ତୀର୍ଥଯାତ୍ରୀବାହୀ ବସ୍। ପୁରୀ ଶ୍ରୀମନ୍ଦିର ଦର୍ଶନ କରି ବିଶାଖା ଯାଉଥିବା ସମୟରେ ଉତ୍ତରାଖଣ୍ଡରେ ଘଟିଛି ଅଘଟଣ। 15 ଯାତ୍ରୀ ଆହତ। ଆଜିଠୁ ଭାରତ ଶ୍ରୀଲଙ୍କା ମଧ୍ୟରେ ଟି-20 ମ୍ୟାଚ୍। ଗୌହାଟୀରେ ପ୍ରଥମ ମ୍ୟାଚ୍। ସିରିଜ୍ ବିଜୟ ଲକ୍ଷ୍ୟରେ ଉଭୟ ଦଳ।